ଏଇ ବଙ୍କରରେ ଲୁଚି ରହିଥିଲା ସେଇ ମାଓ ସଂଗଠନର ମୂଳ ନେତା ମିସିର ବେଶ୍ରା, ଆଉ ଯିଏକି ଯବାନଙ୍କ ଉପରକୁ ଆକ୍ରମଣ କରିଥିଲା, ଯାହାଙ୍କ ଗୁଳିରେ ସୁଶାନ୍ତ ଆଉ ଅନ୍ୟ ସାଥୀ ଟଳି ପଡ଼ିଥିଲେ। ତେବେ ପ୍ରତିଶୋଧ ନେଇଛନ୍ତି ଅନ୍ୟ ଯବାନମାନେ ଏବଂ ନକ୍ସଲୀମାନଙ୍କର ଏଇଭଳି ଭାବେ 11 ଗୋଟି ବଙ୍କରକୁ ଧ୍ୱଂସ କରିଦେଇଛନ୍ତି। ଆଉ ଏହା ସହିତ ଭାରୀ ମାତ୍ରାରେ ଶସ୍ତ୍ରଶସ୍ତ୍ର ଏବଂ ତା ସହିତ ସାମଗ୍ରୀକୁ ଜବତ କରିଛନ୍ତି। ମିସିର ବେଶ୍ରା, ଯାହା ନାଁରେ ରହିଛି କୋଟିଏ ଟଙ୍କାର ପୁରସ୍କାର ରାଶି ଘୋଷଣା। ଆଉ ଏଇ ଥିଲା ନକ୍ସଲ ସଂଗଠନର ସେଇ ମୁଖ୍ୟ, ଯିଏକି ଏ ସବୁ କିଛି କରିଥିଲା। କୋହ୍ଲାନ ଜଙ୍ଗଲରେ ନକ୍ସଲମାନଙ୍କର 11 ଗୋଟି ବଙ୍କରକୁ ଧ୍ୱସ୍ତ ବିଧ୍ୱସ୍ତ କରିଦିଆଯାଇଛି। ଇଏ ସେଇଭଳି ବଙ୍କର ଯାହାକୁ ଆତଙ୍କବାଦୀମାନେ ବ୍ୟବହାର କରନ୍ତି। 17ଟି ଆଇଇଡି, ଏହା ସହିତ 84ଟି 51 ମିଲିମିଟର ମୋଟାର, ତା ସହିତ ଅନ୍ୟ IED, gun powder, urea, sulphur ଏବଂ ତା ସହିତ ବମ୍ ତିଆରି କରିବାର ଅନ୍ୟ ସାମଗ୍ରୀକୁ ବି ଜବତ କରାଯାଇଛି। ତେବେ ଦୁଃଖର କଥା, ଓଡ଼ିଶାର ସୁଶାନ୍ତ ଖୁଣ୍ଟିଆ ଏହି ସର୍ଚ୍ଚ ଅପରେସନରେ ମୃତ୍ୟୁବରଣ କରିଥିଲେ। 2014 ପରଠାରୁ ସରକାର ନକ୍ସଲଙ୍କ ଉପରେ ଲଗାତାର ପ୍ରହାର କରୁଛନ୍ତି, ହେଲେ ଏଥିରେ ଆମ ଯବାନମାନଙ୍କର ଜୀବନ ବି ଯାଉଛି। ଅନ୍ୟପଟେ ଇଏ ହେଉଛି ସେଇ ହୃଦୟ ବିଦାରକ ଦୃଶ୍ୟ, ଯାହାକି ଆଜି କୋହ ସମ୍ବରଣ ହିଁ କରିପାରୁନି, ଆଉ ତା ସହିତ ହୃଦୟ ଆଜି ସତେ ଯେମିତି ପଥର ହିଁ ପାଲଟି ଯାଇଛି। ଲିଭି ସାରିଛି ସହିଦ ସୁଶାନ୍ତଙ୍କର ସେଇ ଚିତା। ସହିଦ ଯବାନ ସୁଶାନ୍ତ ଖୁଣ୍ଟିଆଙ୍କ ଗାଁ ମାଟିରେ ଶେଷକୃତ୍ୟ ସମ୍ପନ୍ନ ହୋଇସାରିଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁରରେ ଶେଷକୃତ୍ୟ ସମ୍ପନ୍ନ ହେବା ସହିତ ସମସ୍ତେ ଆଜି ବୀର ଯବାନଙ୍କର ନାଁକୁ ସଗର୍ବେ ଉଚ୍ଚାରଣ କରି ଅମର ରହେର ନାରା ଦେଇଥିଲେ। ଶହୀଦଙ୍କ ପାର୍ଥିବ ଶରୀରକୁ ଶୋଭାଯାତ୍ରାରେ ଆଜି ନିଆଯାଇଥିଲା ଗାଁ ଶ୍ମଶାନକୁ। ତେବେ ଝାଡ଼ଖଣ୍ଡ ମାଓ ହମଲାରେ ଶହୀଦ ହୋଇଥିବା ସିଆର୍ପିଏଫ୍ ଯବାନ ସୁଶାନ୍ତଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ମଧ୍ୟ ଦେଇଥିଲେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। 2011 ମସିହାରୁ ସିଆର୍ପିଏଫ୍ ଯବାନ ଭାବେ ନିଯୁକ୍ତି ପାଇଥିବା ବେଳେ ଏହି ଅଳ୍ପ ଦିନ ତଳେ ହିଁ ବିବାହ କରିଥିଲେ। ସୁଶାନ୍ତଙ୍କୁ ମିଶାଇ ମାତ୍ର 3 ବର୍ଷ ଭିତରେ ହିଁ ତାଙ୍କ ବାପା, ଦୁଇ ଭାଇ ସମସ୍ତେ ଚାଲିଯାଇଛନ୍ତି। ଏଥିରୁ ସ୍ପଷ୍ଟ ହିଁ ଜଣାପଡ଼ୁଛି ଯେ ଗୋଟିଏ ଯବାନର ପରିବାର କିଭଳି ମାନସିକ ସ୍ଥିତି ଦେଇ ଗତି କରେ। ତେବେ ଏବେ ମାଙ୍କୁ, ତାଙ୍କ ସ୍ତ୍ରୀଙ୍କୁ ସମ୍ଭାଳିବ କିଏ, ସେଇ ଚିନ୍ତାରେ ଏବେ ଅଛନ୍ତି ଅନେକ।